ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିଥିଲା, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଇ କରିଦେ ଟିବୁ।
ହାଏ।
ଆଜି କ'ଣ କରୁଛୁ?
ଅରୁଆ ଭାତ, ଡାଲମା, ଓଉ ଖଟା, ଆଳୁ ବଘରା ଆଉ ଓଲ ବଘରା।
ଅରୁଆ ଭାତ, ଡାଲମା, ଓଉ ଖଟା, ଓଲ ଭର୍ତ୍ତା, ଆଳୁ ଭର୍ତ୍ତା, ବଘରା ହବ ନାଇଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଜି ଆମର ତ ପୁରା ବିନା ପିଆଜ ରସୁଣ ସବୁ ହବ। ଆଜି ବି ସଂକ୍ରାନ୍ତି, ତ ଘରେ ତ ପିଆଜ ରସୁଣ ହଉନି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଚାଲନ୍ତୁ ଦେଖିବା ଆଜିର ପ୍ରିପାରେସନ, ଅରୁଆ ଭାତ, ଡାଲମା ଆଉ ଓଉ ଖଟା, ଓଲ ଭର୍ତ୍ତା, ଆଳୁ ଭର୍ତ୍ତା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିଦେବେ ଆଉ କମେଣ୍ଟ କରି ଜଣେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। କହିଦେ ଟିକେ ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ।
ସବସ୍କ୍ରାଇବ ଟିକେ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଓକେ, ଚାଲନ୍ତୁ। ଦେଖନ୍ତୁ, ଆମର ଆଳୁ ଚକଟା ହଉଛି। ଏଟା ବଘରା ହବ ନା?
ହଁ।
ଆଳୁ ବଘରା ପରେ ଓଲ ବଘରା ହବ?
ନା, ଖଟା ଇଏ ଡାଲମା, ଡାଲମା ପରେ ଖଟା ବଘାରି ଦେବି। ତାପରେ ଓଲ ବଘରାଟା ପଛରେ କରିବି, ସେଟା ବେଶୀ।
ତ ଆଗେ ଆଳୁ ଚକଟାଟା ହେଇକି ବଘରା ହବ, ତାପରେ ଓଲ ଭର୍ତ୍ତା ହବ। ତ ଏଠି ଦେଖନ୍ତୁ, ଡାଲମା ଅଲରେଡି ସିଝା ହେଇଯାଇଛି, ଖାଲି ବଘରା ହବ ନା?
ହଁ। ଓଉ ଖଟା।
ଏଠି ମସଲା ସବୁ ଅଛି, କମଳା ଅଛି, ଓଲରେ ପଡିବ।
ଓଲରେ ପଡିବ ଖଟା।
ଖଟା ପାଇଁ ବି ଓଉ ସିଝା ହେଇଯାଇଛି।
ଓ
ଷ୍ଟାର୍ଟ।
ଚିନିଟା।
ଏଟା କଣ, କଞ୍ଚା ଲଙ୍କା ପଡ଼ିଲା ନା?
ଆଳୁ ବଘରା ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଳୁ ବଘରା ପାଇଁ ଜିରା, ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପଡ଼ିଗଲା। ଆଳୁ ଭର୍ତ୍ତା କମ୍ପ୍ଲିଟ୍ ନା?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ଭର୍ତ୍ତା କମ୍ପ୍ଲିଟ୍। ଏବେ ହବ ଡାଲମା, ଛୁଙ୍କ ଦିଆହବ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲମା ବଘରା ଯିବ। ତେଜପତ୍ର, ଲଙ୍କା ପଡ଼ିଗଲା। ଆଉ କଣ ପଡ଼ିବ?
ଜିରା ଦିଟା ପଡିବ, ଫୁଟଣ ପଡିବ।
ଜିରା, ଫୁଟଣ।
ପଞ୍ଚ ଫୁଟଣ।
ଜିରା ପଡ଼ିଗଲା, ଫୁଟଣ ବି ପଡ଼ିଗଲା। ସେଟା କଣ?
ଅଦା।
ଅଦା ଛେଚା। ତ ଫ୍ରେଣ୍ଡସ୍, ଅଦା ବି ପଡ଼ିଗଲା, ଅଦା ଛେଚା। ଆଉ ତ କିଛି ପଡ଼ିବାର ନାହିଁ ଆଉ।
ଟିକେ ନାଲି କାଶ୍ମୀରୀ ନାଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଡାଲମା ବଘରା ହେଇଗଲା। ସବୁ ଧରିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲମା ଫିନିଶ। ଏବେ କଣ କରିବୁ? ଖଟା। ତ ଚାଲନ୍ତୁ, ଏବେ ଦେଖିବା ଓଉ ଖଟାର ପ୍ରିପାରେସନ କଣ କେମିତି କରୁଛି ବୋଉ। କୁଆଡେ ଯାଇଥିଲୁ? ହୁଁ, ଏଠି ବସ୍। ଏଇଟା କଣ ପଡ଼ିଲା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିଗଲା। ପୁରା ଦେଶୀ ଲଙ୍କା ଗୁଣ୍ଡ ନା କଣ? ଘରୋଇ ଲଙ୍କା ଗୁଣ୍ଡ।
ହଁ, ହାତ ତିଆରି।
ହାତ ତିଆରି ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ଓଉ ଖଟାର ପ୍ରିପାରେସନଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଓଉ ଖଟା ପାଇଁ ପ୍ରିପାରେସନ ଷ୍ଟାର୍ଟ ହେଇଗଲା। କଞ୍ଚା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର ପଡ଼ିକି ଆଗେ ବଘରା ହବ, ତାପରେ ଖଟା ହବ ନା କଣ? ଚିନି ବି ପଡ଼ିବ ନା?
ଚିନି ପଡିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଓଉ ପଡ଼ିଗଲା। ଅଲରେଡି ଆମ ଆଗରୁ ସିଝା ହେଇକି ଥିଲା ନା?
ହଁ।
ନଡ଼ିଆ କୋରା ବି ପଡ଼ିଛି ନା?
ନଡ଼ିଆ କୋରା, ଟମାଟୋ ଗୋଟେ ପଡିଛି।
ନଡ଼ିଆ କୋରା, ଟମାଟୋ ଗୋଟେ ପଡ଼ିଛି। ଚିନି ପଡ଼ିବ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଓଉ ଖଟାରେ ଚିନି ପଡ଼ିଗଲା। ଓଉ ଖଟା ହେଇଗଲା।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଓଉ ଖଟା ବର୍ତ୍ତମାନ କମ୍ପ୍ଲିଟ୍। ତାପରେ ଓଲ ଭର୍ତ୍ତା ହବ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଓଲ ଭର୍ତ୍ତାର ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଟା ସିଝା ହେଇକି ଥିଲା ନା?
ହଁ।
ଲୁଣ ପଡିଛି ଟିକେ?
ହଁ।
ଆଉ କଣ ପଡିବ?
ଏଇ କମଳା।
କମଳା ରସ। ତ କମଳା ରସ ଟିକେ ପଡିବ ଓଲ ଭର୍ତ୍ତାରେ।
ଆଉ ଚିପୁଡୁଛି।
ହଁ। ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଓଲ ଭର୍ତ୍ତା ଖାଇଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କମଳା ରସ ବର୍ତ୍ତମାନ ପଡିଗଲା। ପୁରା ଗୋଟେ କମଳା ନା?
ହଁ।
କମଳା ରସଟା କାହିଁ ପଡେ କାହିଁ?
ଓଲ ଇଏ କରିବ, ପାଟି କୁଣ୍ଡେଇ ହୁଏ, କୁଣ୍ଡେଇ ଖଟା ଦେଲେ ଓଲରେ।
କୁଣ୍ଡେଇ ହବନି ଆଉ?
ହଁ।
ଆଚ୍ଛା।
ଖଟାଟା ଖାଇଯିବ ଆଉ।
ତାପରେ ବଘରା ହବ। କଣ କଣ ପଡିବ କଣ ଆଦେହରେ?
ଜିରା, ଲଙ୍କା, ଭୃଷୁଙ୍ଗା ପତ୍ର।
ବାସ୍ ଏତିକି?
ହଁ, ଆଉ ପିଆଜ ପଡିଥାନ୍ତା, ପିଆଜ ତ ପଡିବନି।
ଓକେ, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଲ ଭର୍ତ୍ତା ପାଇଁ ଜିରା ଆଉ ଶୁଖିଲା ଲଙ୍କା ପଡିଗଲା ନା? ଆଉ କଣ ପଡିବ କହୁଥିଲୁ?
ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର ପକା। ତ ଭୃଷଙ୍ଗ ପତ୍ର ବି ପଡିଗଲା। ତାପରେ ଖାଲି ବଘରା ହବ ଆଉ। ସଇଲା ନା?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଓଲ ପଡିଗଲା। ସିଝା ହେଇକି ଥିଲା, ରେଡି ହେଇକି, କମଳା ରସ ପଡିକି ଛୁଙ୍କ ବି ଦିଆ ହେଇଗଲା। ଜବରଦସ୍ତ ଛୁଙ୍କ। ମତେ ପୁରା ଛୁଙ୍କ କାଶ ହେଇକି ପୁରା ଅବସ୍ଥା ଖରାପ ହେଇଗଲା। ଏତେ ପାଣିଆ ଦେଖାଯାଉଛି, ଆଉ ଟିକେ ମରିବ।
ପୁରା ହେଇଯିବ, ଶୁଖିଲା ହବ।
ଶୁଖିଲା ହବ ନା? ପାଣି ଟିକେ ମରିବ ଆଉ ନା?
ପୁରା ମରିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ହାଲକା ପାଣି ଅଛି ଓଲ ଭର୍ତ୍ତାରେ, ଟିକେ ଡ୍ରାଏ ହବ ଆଉ ଟିକେ। ଅଟୋମେଟିକ ଚୁଲିରେ ବସିଲେ ହେଇଯିବ ଆଉ ନା?
ହେଲା, ଶୁଖିଲା ଟିକେ।
କରିଦେଲୁ, ପୁରା ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଓଲ ଭର୍ତ୍ତା କମ୍ପ୍ଲିଟ୍। ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଆମ ଏଇ ମନ୍ଦିରରେ ପୂଜା ହୁଏ, ହନୁମାନ ମନ୍ଦିର। ହୋମ ଫୋମ ଟିକେ ହୁଏ। ବାପା ପୂଜାରେ ବସିଛନ୍ତି, ଦେଖନ୍ତୁ। ଏଇ ଯୋଉ ମୂର୍ତ୍ତିଟା ଦେଖୁଛନ୍ତି, ଏଇଟା ମୁଗୁନି ପଥର ମୂର୍ତ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୂଜାର ଭୋଗ ପଞ୍ଚାମୃତ। ଚାଲନ୍ତୁ ଟିକେ ଖାଇକି ଟେଷ୍ଟ କରିବା। ମସ୍ତ ହେଇଛି ପୁରା। ପୁରା ଛେନା କଦଳୀ ପଡ଼ି ପୁରା ବୋବାଲ ହେଇଛି। ତ ଫ୍ରେଣ୍ଡସ୍, ଆଜିର ଖାଇବା ବର୍ତ୍ତମାନ ଆସିଗଲା। ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ପ୍ରିପାରେସନ୍: ଭାତ, ଡାଲମା, ଆଳୁ ଭର୍ତ୍ତା, ଓଲ ଭର୍ତ୍ତା, ଖଟା, ମାନେ ଓଉ ଖଟା। ତ ଚାଲନ୍ତୁ ଏବେ ଖାଇକି ଆଜି ଟେଷ୍ଟ କରିବା କେମିତି ହେଇଛି। ଖାଇବା। ଦେ। ଡାଲମାଟା ଭଲ ହେଇଛି ଆଉ।
ହଁ।
ଭଲ ଲାଗୁଛି ନା? ତତେ କେମିତି ଲାଗୁଛି?
ହୁଁ।
ତତେ କେମିତି ଲାଗୁଛି?
ନା, ଭଲ। ସାଧା ହେଲେ କଣ ଦିଆ ହେଇ ବଘରା ହେଇସାରିଲେ କଣ?
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଓଲ ଭର୍ତ୍ତା ଠିକଠାକ ଅଛି।
ଖାଏନା କେବେ।
ନହେଲେ ପାଟି କୁଣ୍ଡେଇ ହେଇଥାନ୍ତା। ପାଟି କୁଣ୍ଡେଇ ହେବ ଯଦି ଗଲା।
ନା।
ଏ କୁଣ୍ଡେଇ ନ ହେବା ପାଇଁ ମୁଁ ଖାଏନା।
ଖଟା ପଡ଼େ ସେଇଥିପାଇଁ।
ଏ ତ ଏତେ ଖଟା ଲାଗୁନି।
ପାଚିଲାଣି ତା କହୁଥିଲି, ଲାଗୁନି।
ଏତେ ଖଟା ଲାଗୁନି।
ନା, ପାଚିଲାଣି ବା ଖଟା, ଭାରି ଖଟା। ଖଟା।
ଖଟାରେ ମିଠାଟା ବି ଠିକ୍ ହେଇଛି ନା? ଏତେ ଖଟା ଲାଗୁନି। ତୁ ଯେମିତି କହିଲୁ ଖଟା ଲାଗିବ, ମୁଁ କହିନି ଖାଇହବନି।
କଞ୍ଚା ଭାରି ଖଟା, ଏତେ ମିଠା ଦେଇ ଆଉ ଖଟା ଲାଗିଥାନ୍ତା।
ହଉ।
ପାଚିଲାଣି ତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓ, ପୁରା ଅରୁଆ ଭାତ ସାଙ୍ଗରେ ଗୋଟେ ପୁରା ବଢ଼ିଆ ବାଡ଼ିଆ ଡାଲମା, ପୁରା ବିନା ପିଆଜ ରସୁଣ ଡାଲମା ଆଉ ଆଳୁ ଭର୍ତ୍ତା, ଓଲ ଭର୍ତ୍ତା, ଯେଉଁଟାକି ବଘରା ହେଇଥିଲା ନା, ଭେସୁଙ୍ଗା ପତ୍ର ଲଙ୍କା ଫଙ୍କା ପଡ଼ିକି ବଘରା ହେଇଥିଲା ଆଉ ଓଉ ଖଟା ଥିଲା। ଆଜି ପୁରା ସଂକ୍ରାନ୍ତି ସ୍ପେଶିଆଲ ଆଉ ନା କଣ? କେମିତି ଲାଗିଲା କହ?
ଭଲ ଲାଗିଲା।
ଭଲ ଲାଗିଲା ତ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଉ କ'ଣ କହିବୁ? ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କହିଦେ ଟିକେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।